ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରି ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଅଛୁ। ପ୍ରିୟମାନେ, ଆପଣ କମେଣ୍ଟସ୍ ଦ୍ୱାରା ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମକୁ ପଚାରୁଛନ୍ତି, ପ୍ରାର୍ଥନା ଅନୁରୋଧ ଦେଉଛନ୍ତି, ସେସବୁ ବିଷୟକୁ ନେଇ ଆମମାନେ ସିରିୟସ୍ ଅଟୁ। ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟସ୍, ପ୍ରେୟାର ପଏଣ୍ଟ ଏସବୁକୁ ନେଇ ଆମମାନେ ସିରିୟସ୍ ଅଟୁ। ସେଥିପାଇଁ ଆପଣ ଭାବନ୍ତୁ ନାହିଁ ଯେ ଆମର କମେଣ୍ଟସକୁ କିଏ ଦେଖୁନାହାନ୍ତି, କିଏ ପଢ଼ୁନାହାନ୍ତି। ନିହାତି ଆମେ ପଢ଼ୁଛୁ, ଆମେ ଦେଖୁଛୁ, ଆଉ ଆମେ ସେ ସବୁକୁ ନେଇ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆମେ କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଅନେକ ଭଲ ବିଶ୍ୱାସୀମାନେ ପତନ ହେବାର ମୁଖ୍ୟ କାରଣ, ଗୋଟିଏ ମୁଖ୍ୟ କାରଣ ଆମେ ଦେଖୁଛୁ, ଅନେକ ଭଲ ଭଲ ଆତ୍ମିକ ବିଶ୍ୱାସୀମାନେ ସେମାନେ ପଡ଼ିଯାଉଛନ୍ତି। ସାଉଲ ରାଜା, ସେ ଏତେ ଆତ୍ମିକ ଆଉ ପ୍ରଭୁଙ୍କ ସହିତ ଚାଲିବାର ଆଉ ରାଜା ହେବାକୁ ଇଚ୍ଛା ନ କରୁଥିବା ଗୋଟେ ବ୍ୟକ୍ତି, ସେ ପଡ଼ିଗଲେ। ସଲମନ ପରି ଏତେ ଜ୍ଞାନୀ ବ୍ୟକ୍ତି, ଦୁନିଆରେ ତାଙ୍କ ପରି ଜ୍ଞାନୀ ଆଉ ଧନୀ କେହି ନାହାନ୍ତି କି ହେଇପାରିବେ ନାହିଁ। ଏତେ ଜ୍ଞାନୀ ବ୍ୟକ୍ତି, ତାଙ୍କର ବାକ୍ୟ ଶୁଣିବା ପାଇଁ ହଜାର ହଜାର କିଲୋମିଟର ଦୂରରୁ ରାଣୀମାନେ ଆସୁଥିଲେ ତାଙ୍କର ବାକ୍ୟ ଶୁଣିବା ପାଇଁ। ମାତ୍ର ସେ ମଧ୍ୟ ନଷ୍ଟ ହେଇଗଲେ, ସେ ମଧ୍ୟ ପଡ଼ିଗଲେ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କର ଦଳରେ ସବୁଠାରୁ ଜ୍ଞାନୀ ହେଲେ ମଧ୍ୟ ସେ ପଡ଼ିଯାଉଛନ୍ତି। କାହିଁକି ଅନେକ ଭଲ ବିଶ୍ୱାସୀ ମାନେ ପଡ଼ିଯାଉଛନ୍ତି? ତାର ଗୋଟିଏ ମୁଖ୍ୟ କାରଣ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଏସବୁ କହିବାର ଉଦ୍ଦେଶ୍ୟ ଯେ କେହି ନ ପଡ଼ନ୍ତୁ, କେହି ନ ଝୁଣ୍ଟନ୍ତୁ, ଝୁଣ୍ଟିଲେ ମଧ୍ୟ ଉଠନ୍ତୁ, ଯାହାଦ୍ୱାରା କି ଆମେ ସ୍ୱର୍ଗରେ ପହଞ୍ଚି ପାରିବା, ଆମେ ଆମର ପରିତ୍ରାଣକୁ ଆମେ ଧରି ରଖିପାରିବା। ଏହାର ଉଦ୍ଦେଶ୍ୟ ଗୁଡ଼ିକ ଏଇସବୁ ଛଡ଼ା ଆଉ କିଛି ନୁହେଁ। ପଢ଼ିବା ଗୋଟେ ପଦ, ହିତୋପଦେଶ 29, ଏହାର 1 ପଦ। ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହେଁ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ପ୍ରିୟମାନେ, ଯେତେବେଳେ ଆମେ ଟିକେ ବଡ଼ ହେଇଯାଉ, ପ୍ରଭୁ ଆମକୁ ବ୍ୟବହାର କରନ୍ତି, ଜ୍ଞାନ ହେଇଯାଏ, ସେଇ ସମୟରେ ଆମେ ଯେତେବେଳେ ଭୁଲ କରୁ, ଆମେ ଅନେକ ଅଛୁ, ଆମେ ଯେତେ ବଡ଼ ପାଳକ ପ୍ରଚାରକ ହେଲେ ମଧ୍ୟ ଆମ ଜୀବନରେ କିଛି ନା କିଛି ଗୋଟେ ଭୁଲ ଥାଏ, ସର୍ଟ କମିଂ ଗୁଡ଼ିକ ଥାଏ, ଯେଉଁଟାକି ଆମର ପତନର କାରଣ ହୁଏ, ଯେଉଁଟାକି ଆମକୁ ପକେଇ ଦିଏ। ଦେଖନ୍ତୁ, ଏତେ ବଡ଼ ସମସଙ୍ଗ, ତାଙ୍କର ପତନର କାରଣ କ'ଣ? ଚକ୍ଷୁର ଅଭିଳାଷ। ଏଇ ଚକ୍ଷୁର ଅଭିଳାଷ ତାଙ୍କର ପତନର କାରଣ ହେଇଗଲା, ପଡ଼ିଗଲେ। କୟନ କେମିତି ପଡ଼ିଯାଉଛନ୍ତି? ଈର୍ଷା। ପରମେଶ୍ୱର ତାଙ୍କୁ ଅନୁଯୋଗ କଲେ, ହେଲେ ମଧ୍ୟ ପରମେଶ୍ୱରଙ୍କ ଅନୁଯୋଗକୁ ଶୁଣିଲେ ନାହିଁ, ଆଉ ସେ ପଡ଼ିଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ପ୍ରିୟମାନେ, ପରମେଶ୍ୱର ବିଭିନ୍ନ ମାଧ୍ୟମରେ ଆମକୁ ପ୍ରେମ କରୁଥିବାରୁ ଆମକୁ ସୁଧାରିବା ପାଇଁ ଯେଉଁ ସମୟରେ ମଧ୍ୟ ଆମେ ଗୋଟେ ଭୁଲ କରୁ, ଆମ ଜୀବନରେ କିଛି ଗୋଟେ ଖରାପ ବିଷୟ ଦେଖାଯାଏ, ପରମେଶ୍ୱର ଅନୁଯୋଗ କରନ୍ତି। ଆମେ ସେଇ ଅନୁଯୋଗରେ ମନୋଯୋଗ କରିବାର ଆବଶ୍ୟକ ରହିଛି। ଥରେ ଅନୁଯୋଗ କରିବେ, ଦ୍ୱିତୀୟ ଥର ଅନୁଯୋଗ କରିବେ, ତୃତୀୟ ଥର ଅନୁଯୋଗ କରିବେ। ଆଉ ଯଦି ଆମେ ଅନୁଯୋଗ ଶୁଣି ଶୁଣି, ତୁ ଛୋଟ ପିଲା, ମୋତେ କିଏ ଅନୁଯୋଗ କରୁଛୁ, ତୁ ଏବରଟା, ତୁ କ'ଣ ଜାଣିଛୁ। ପ୍ରିୟମାନେ, ଆମେ ଯଦି ସେଇ ପ୍ରକାର ଆମେ କରୁଥିବା ତାହେଲେ ପ୍ରତିକାର ବିନା ଆମେ ହଠାତ୍ ଭଗ୍ନ ହେଇଯିବା, ହଠାତ୍ ଆମେ ଭଗ୍ନ ହେଇଯିବା, ନଷ୍ଟ ହେଇଯିବା, ବର୍ବାଦ ହେଇଯିବା ଆମେ। ସେଥିପାଇଁ ଆମେ ଅନୁଯୋଗକୁ କେବେ ହେଲେ ମଧ୍ୟ ତୁଚ୍ଛ କରିବା କଥା ନୁହେଁ।
ସେ ଛୋଟ ପିଲା ହଉ କି ବଡ଼ ପିଲା ହଉ। ଯେତେବେଳେ ପିତରଙ୍କୁ ଯୀଶୁଖ୍ରୀଷ୍ଟ ଅନୁଯୋଗ କରିନାହାନ୍ତି, ପିତରଙ୍କୁ ଗୋଟେ କୁକୁଡ଼ା ଯେଉଁ ସମୟରେ ସେ କା କା କରିକିନା କୁକୁଡ଼ା ସେ କ କ କ କ କରିଛି, ଡାକିଛି, ସେଇ ସମୟରେ ପିତର ଅନୁତାପ କଲେ। କୁକୁଡ଼ାର ଶବ୍ଦଟା ଯେତେବେଳେ ତାଙ୍କ କାନରେ ବାଜିଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ, ପିତର, କୁକୁଡ଼ା ନ ଡାକିବା ପୂର୍ବରୁ ମୋତେ ତିନିଥର ଅସ୍ୱୀକାର କରିବ। କୁକୁଡ଼ା ଡାକିଲା ପରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପ୍ରଭୁଙ୍କର ପାଦ ତଳେ ସେ ରଖିଦେଲେ, ରିପେଣ୍ଟ କଲେ, ସେଥିପାଇଁ ସେ ରକ୍ଷା ପାଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଥରକୁ ଥର ଅନୁଯୋଗ ଯଦି କେହି କରୁଛନ୍ତି, ଆଜି ଯେଉଁ ସମୟରେ ଆମେ ବାସ କରୁଛୁ, ଅନୁଯୋଗ ଆମ ପାଇଁ ଏତେ ଏତେ କଷ୍ଟ, ଆପଣଙ୍କ ପାଇଁ କଷ୍ଟ, ମୋ ପାଇଁ ମଧ୍ୟ କଷ୍ଟ। ଅନୁଯୋଗ କାହାକୁ ପସନ୍ଦ ନାହିଁ, ସମସ୍ତଙ୍କୁ ପ୍ରଶଂସା ପସନ୍ଦ। ଆପଣ ଭଲ ଅଛନ୍ତି, ଭଲ କରୁଛନ୍ତି, ଆପଣ ଦେଖିବା ପାଇଁ ସୁନ୍ଦର, ଆପଣଙ୍କ ପରିବାର ଭଲ, ଆପଣଙ୍କ ମେସେଜ ଭଲ, ଆପଣଙ୍କ ମଣ୍ଡଳୀ ଭଲ, ଏସବୁ ଗୁଡ଼ିକ ଆମେ ଶୁଣି ଶୁଣି ଆମେ ଏହି ପ୍ରକାର ଭାବରେ ଆମେ ନିଜକୁ ଆମେ ଅଭ୍ୟାସ ଆମେ କରିଦେଇଛୁ, ଯେମିତିକି ଆମ ପାଖରେ ଆଉ କୌଣସି ପ୍ରକାର ତ୍ରୁଟି ନାହିଁ, ଆମେ ତ୍ରୁଟି ବିହୀନ ଆମେ ହେଇଯାଇଛୁ ଆମେ। ସେଥିପାଇଁ ଆମେ ଅନ୍ୟ କାହାର ଗୋଟିଏ କମେଣ୍ଟସଟା ଆମକୁ ବହୁତ କଷ୍ଟ ଲାଗେ, ବହୁତ ବହୁତ କଷ୍ଟ ଲାଗେ ପ୍ରିୟମାନେ। ବେଳେବେଳେ ଆମେ ମଧ୍ୟ ଯେତେବେଳେ ୟୁଟ୍ୟୁବରେ କିଛି ଆମେ ଥମ୍ବନେଲ୍ ତିଆରି କରୁ, ଆମର ମଧ୍ୟ ସ୍ପେଲିଂ ମିଷ୍ଟେକ୍ ଥାଏ। ଆପଣମାନେ କମେଣ୍ଟସ୍ ଦ୍ୱାରା ଆମକୁ କହନ୍ତି, ଭାଇ ଏଇଟା ମିଷ୍ଟେକ୍ ଅଛି। ସେଇ ସମୟରେ ଆମେ ଆପଣମାନଙ୍କର ସେ କମେଣ୍ଟସଟାକୁ ଆମେ ନେଗେଟିଭ୍ ନେଉନୁ, ଆମେ କାହିଁ ଜାଣୁଛୁ ଏଇଟା ଭୁଲ ହେଇଛି, ସାଙ୍ଗେ ସାଙ୍ଗେ ଆମେ ତାହାକୁ କରେକ୍ସନ୍ ଆମେ କରୁଛୁ। କାରଣ ଆମେ କେହି ସିଦ୍ଧ ନାହୁଁ। ଆମ ଜୀବନରେ ବିଭିନ୍ନ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ଭୁଲ ଗୁଡ଼ିକ କରିବସୁ। ସେଥିପାଇଁ ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଯେତେ ଆତ୍ମିକ ହୁଅନ୍ତୁ ନା କାହିଁକି, ଯଦି ଆପଣ ଗୋଟେ ଅନୁଯୋଗକୁ ମନୋଯୋଗ କରିବେ ନାହିଁ, ତା ପ୍ରତି ଆପଣ ଧ୍ୟାନ ଦେବେ ନାହିଁ, ପ୍ରତିକାର ବିନା ଭଗ୍ନ ହେବ ପ୍ରିୟମାନେ। ସେଥିପାଇଁ ହିତୋପଦେଶ ରଚକ 12:1 ଲେଖାଗଲା, ଯେଉଁ ଲୋକ ଶାସନ ଭଲ ପାଏ ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ। କିଛି ଜଣ ଅଛନ୍ତି ଅନୁଯୋଗ ଶୁଣିଲେ ଗ୍ରୀବା ଶକ୍ତ କରିବେ, ଆଉ କିଛି ଲୋକ ଅଛନ୍ତି ଅନୁଯୋଗକୁ ଘୃଣା କରନ୍ତି। ଅନୁଯୋଗକୁ ଯେ ଘୃଣା କରେ ସେ ପଶୁ ତୁଲ୍ୟ। ଭଲ ଡ୍ରେସ୍ ପଟା ପିନ୍ଧି ଦେଖିବା ପାଇଁ ସୁନ୍ଦର ଦେଖାଯାଉଥିବ, ମାତ୍ର ସ୍ୱଭାବଟା ପଶୁର ସ୍ୱଭାବ। ଯେ ଅନୁଯୋଗକୁ ଘୃଣା କରେ ସେ ବ୍ୟକ୍ତିକୁ ଆପଣ କେବେ ହେଲେ ମଧ୍ୟ ଗୋଟେ ମଣିଷ ବୋଲି କହିପାରିବେ ନାହିଁ। ଦେଖିବାକୁ ମଣିଷ, ମାତ୍ର ତାର ସ୍ୱଭାବ ପଶୁ ତୁଲ୍ୟ ସେ। ପ୍ରିୟମାନେ, ବାଇବଲ ଆମମାନଙ୍କୁ କହେ, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାଙ୍କୁ ଶାସନ କରନ୍ତି, ଅନୁଯୋଗ କରନ୍ତି। ଆଉ ସେଇ ଅନୁଯୋଗକୁ ଯେଉଁ ପୁତ୍ର ସେ ଗ୍ରହଣ କରେ ନାହିଁ, ସେ ପଶୁ ତୁଲ୍ୟ, ସେ ପଶୁର ସ୍ୱଭାବ ତା ପାଖରେ ଅଛି। ଆଉ ଏଇ ସ୍ୱଭାବ ଗୁଡ଼ିକ ଗୋଟିଏ ଭଲ ବିଶ୍ୱାସୀକୁ ବି ନଷ୍ଟ କରିଦେଉଛି, ଗୋଟେ ଭଲ ବିଶ୍ୱାସୀକୁ ବର୍ବାଦ କରିଦେଉଛି। ପ୍ରିୟମାନେ, ଆପଣମାନେ କେହି ନଷ୍ଟ ହୁଅନ୍ତୁ ନାହିଁ। ଆପଣମାନେ ସମସ୍ତେ ପ୍ରଭୁରେ ଆହୁରି ଅଧିକ ଆତ୍ମୀୟତାରେ ବଢ଼ନ୍ତୁ, ଆହୁରି ବଢ଼ନ୍ତୁ। ଏଥିପାଇଁ ଏ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଅଛୁ। ଆମେ ସେହି ହିତୋପଦେଶ 13 ଅଧ୍ୟାୟ 1 ପଦରେ, ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣଇ। ଯିଏ ନିଜ ବାପାଙ୍କର କଥା ମାନେ ତାକୁ ଜ୍ଞାନବାନ ପୁତ୍ର ବୋଲି କୁହାଯାଏ। ଅନେକ ପୁଅ ଝିଅ ଅଛନ୍ତି ଯେଉଁମାନେ କି ଅନେକ ପାଣ୍ଡିତ୍ୟ ହାସଲ କରିଛନ୍ତି, ସେକୁଲାର ଷ୍ଟଡିରେ ବହୁତ ବଡ଼ ବଡ଼ ଡିଗ୍ରୀ ଗୁଡ଼ିକ ହାସଲ କରିଛନ୍ତି, ମାତ୍ର ପିତାଙ୍କର ଉପଦେଶ ଶୁଣନ୍ତି ନାହିଁ। ସେମାନଙ୍କୁ ଜ୍ଞାନବାନ ପୁତ୍ର ବୋଲି କୁହାଯାଏ ନାହିଁ, ସେମାନଙ୍କୁ ମୂର୍ଖ ପୁତ୍ର ବୋଲି କୁହାଯାଏ। ଆପଣ ଯେତେ ପାଠ ପଢ଼ିଥିଲେ ମଧ୍ୟ ପିତାଙ୍କର ଉପଦେଶକୁ, ତାଙ୍କର କଥାକୁ ଆପଣ ଶୁଣୁନାହାନ୍ତି, ଆପଣ ମନମର୍ଜି କରୁଛନ୍ତି, ତାହେଲେ ଆପଣ କେବେ ହେଲେ ମଧ୍ୟ ଗୋଟେ ଜ୍ଞାନବାନ ପୁତ୍ର ନୁହନ୍ତି। ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ। ନିନ୍ଦକ, ଶକ୍ତଗ୍ରୀବା ଲୋକ, ପଶୁତୁଲ୍ୟ ଲୋକ, ଆଉ ଗୋଟେ ନିନ୍ଦକ ଅଛନ୍ତି, ଏମାନେ ଅନୁଯୋଗକୁ ବିଲକୁଲ ପସନ୍ଦ କରିବେ ନାହିଁ। ତୁ କିଏ ମୋତେ କହିବା ପାଇଁ, ତୁ କାହିଁକି କହିଦେଲୁ, ମୋର ଇଚ୍ଛା, ମୁଁ ଯେମିତି ବି ରହିବି, ମୋ ପରିବାର ଯେମିତି ରହିବେ, ମୋର ପୁଅ ଝିଅ ଯେମିତି ରହିବେ, ମୋତେ କେହି କିଛି କହିବାକୁ ନାହିଁ। ଯଦି ଆପଣ ଟିକେ କହିବେ, ଆପଣଙ୍କୁ 10ଟା କହିବେ। ପ୍ରିୟମାନେ, ସେଥିପାଇଁ ଆଜି ଅନେକ ଭଲ ବିଶ୍ୱାସୀମାନେ ସେମାନେ ନଷ୍ଟ ହେଇଯାଉଛନ୍ତି, ବର୍ବାଦ ହେଇଯାଉଛନ୍ତି। ସେଥିପାଇଁ ଗୀତ ରଚକ ଦାଉଦ କହୁଛନ୍ତି, ଧାର୍ମିକମାନେ ଲୋପ ପାଉଛନ୍ତି, ସେ ବିଷୟରେ କେହି ଧ୍ୟାନ ଦେଉନାହାନ୍ତି। ପ୍ରିୟମାନେ, ଯଦି ଆପଣ ଅନୁଯୋଗ ଯେ କେହି ବି ଆପଣଙ୍କୁ କରନ୍ତି, ଆପଣ ଦୟାକରି ତାହାକୁ ସିରିୟସ୍ ନିଅନ୍ତୁ, ଯାହାଦ୍ୱାରା କି କୌଣସି କ୍ଷେତ୍ରରେ ଆପଣ କେବେ ହେଲେ ମଧ୍ୟ ଖସି ପଡ଼ିବେ ନାହିଁ। ନେଗେଟିଭ୍ କମେଣ୍ଟସ୍ ରହିବ, ପଜିଟିଭ୍ କମେଣ୍ଟସ୍ ରହିବ, ଦୁଇଟାକୁ ମଧ୍ୟ ଆମେ ଠିକ୍ ଭାବରେ ନେବାର ଆମମାନଙ୍କର ଆବଶ୍ୟକ ରହିଛି। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମକୁ ପ୍ରେମ କରୁଛ ଓ ଆମ ପ୍ରତି ତୁମର ଅତ୍ୟନ୍ତ ମନୋଯୋଗୀ ରହିଛି। ଆମେ କୌଣସି ପ୍ରକାର ଭାବରେ ଖସି ନଷ୍ଟ ନ ହେଇଯିବୁ, ଏଥିପାଇଁ ଆମକୁ ଅନୁଯୋଗ କରିବା ପାଇଁ, ଆମକୁ ଶାସନ କରିବା ପାଇଁ, ଆମକୁ ସବୁ ସମୟରେ ଚେତାଇ ଦେବା ପାଇଁ ତୁମ ଲୋକମାନଙ୍କୁ ତୁମେ ରଖିଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ଯେଉଁମାନେ ଆମକୁ ଅନୁଯୋଗ କରୁଛନ୍ତି, ସେମାନଙ୍କ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ପ୍ରକୃତରେ ସେମାନେ ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ସେମାନେ ଆମକୁ ଉଚିତ ମାର୍ଗରେ କଢ଼େଇ ନେଉଛନ୍ତି। ଧନ୍ୟବାଦ ପ୍ରଭୁ, ପ୍ରତି ସମୟରେ ତୁମେ ଆମର ପ୍ରାର୍ଥନା ଶୁଣି ଉତ୍ତର ଦେଉଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.